ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନ ସମସ୍ତଙ୍କୁ ଶୁଭଲକ୍ଷ୍ମୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନାଉଛି ଗୋଟେ ଚିକେନର ସ୍ପେଶାଲ ଆଇଟମ୍, ଯାହାର ନାଁ ହେଲା ଚିକେନ ଦମ୍ ବିରିୟାନୀ। ବହୁତ ସାରା ଲୋକ ଅଲଗା ଅଲଗା ଷ୍ଟାଇଲରେ ତ ବିରିୟାନୀ ବନାନ୍ତି। ମୁଁ ପୁରା ଆଜି ର ଚିକେନରେ ବିରିୟାନୀ ବନେଇବି, ପୁରା ଦମ୍ ଦେଇକି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ବିରିୟାନୀ ବନେଇବି। ଚିକେନ ବିରିୟାନୀ ବନେଇବା ପାଇଁ ମୁଁ ଏଠି ଅଧା କିଲୋ ଚାଉଳକୁ ଘଣ୍ଟେ ହେଲା ବତୁରେଇ ଦେଇଥିଲି। ଆଉ ଏଠି ଦେଖନ୍ତୁ, ସାହି ବିରିୟାନୀ ମସଲା ନେଇଛି, ଏସେନ୍ସିଆଲ ଅତର ନେଇଛି, ଆଉ ଏଇଠି ଆମର ନେଇଛି ପିଆଜ। ପିଆଜକୁ ଟିକେ ଫ୍ରାଏ କରିଦେଇଛି, ତାକୁ ଛାଣି ଦେଇଛି। ଏ ପିଆଜଟା ଛାଣିଲା ବେଳେ ଆପଣ ସେଥିରେ ଚିନି ଟିକେ ଗୋଳେଇକି ଛାଣିବେ, ଏହାଦ୍ୱାରା ପିଆଜର ଟେଷ୍ଟ ବହୁତ ଭଲ ଆସିଥାଏ ଆଉ ପିଆଜଟା ପୁରା ମାନେ କୁଡ଼କୁଡ଼ିଆ ଟାଇପ୍ର ହେଇଥାଏ। ଏଇଠି ଯେଉଁ ମସଲା କଷିବା ପାଇଁ ପିଆଜ ନେଇଯାଇଛି, ଅଦା ରସୁଣ ପେଷ୍ଟ, ଜିରା ଧନିଆ ବଟା, ଗୋଟେ ଟମାଟୋ କାଟି ଦେଇଛି, ଆଉ କିଛି ଗୋଟା ମସଲାକୁ ଛେଚି ଦେଇଛି, ଧନିଆ ପତ୍ର, ପୋଦିନା ପତ୍ର, କଞ୍ଚା ଲଙ୍କା ନେଇଯାଇଛି। ଏଠି କଡ଼େଇରେ ରିଫାଇନ୍ ତେଲ ଅଳ୍ପ ଦେଇଦେଇଛି। ଯେଉଁ ପିଆଜ ଯେଉଁଥିରେ ଛାଣିଥିଲି ସେଇ ତେଲରେ 2ଟା ତେଜପତ୍ର ଦେଇଦେଇକି ପିଆଜ ଦେଇଦେଇଛି। ଆଉ ପିଆଜକୁ ଏଇଠି ଘୋଡ଼େଇ ଦେଇଛି, ବ୍ରାଉନ୍ କଲର୍ ଆସିବା ପାଇଁ ଛାଡ଼ି ଦେଇଛି। ଆଉ ଦେଖନ୍ତୁ, ଏଠି ମୋର ପିଆଜ ବି ହେଇ ଆସିଲାଣି, ପିଆଜର କଲର୍ ଠିକ୍ସେ ହେଇ ଆସିଲାଣି। ଏବେ ଏଥିରେ ମୁଁ ଅଦା ରସୁଣର ପେଷ୍ଟ ଦେବି। ଅଦା ରସୁଣ ପେଷ୍ଟକୁ ତାକୁ ଭଲ ଭାବରେ କଷେଇ ଦେବି, କାହିଁକିନା ଅଦା ରସୁଣ ପେଷ୍ଟ ପକାଇଲା ପରେ ମସଲାଟା ଟିକେ ଲାଗିଯାଏ ତଳେ, ସେଥିପାଇଁ ତାକୁ ଭଲ ଭାବରେ କଷେଇ ଦେବି। ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ମୁଁ ଏଇଠି କଷଉଛି। ଆଉ ଏଇଠି ପାଣି ବସେଇ ଦେଇଛି, ପାଣି ମୋର ଗରମ ହେଇଯାଇଛି। ମୁଁ ଏଠି ଯେଉଁ ଗୋଟା ମସଲା ସବୁ ନେଇଥିଲି, ଗୁଜୁରାତି, ଗୋଲମରିଚ, ଅଳେଇଚ, ଜାଇତ୍ରୀ, ଜାଇଫଳ, ଚକ୍ରି ଫୁଲ, ତେଜପତ୍ର ସବୁକୁ ଟିକେ ହାଲକା ଗୁଣ୍ଡ କରିକି ଦେଇଛି। ଆପଣ ଚାହିଁଲେ ଗୋଟା ବି ଦେଇପାରିବେ, ନହେଲେ କପଡ଼ାରେ ବି ବାନ୍ଧିକି ଆପଣ ଦେଇପାରିବେ, କିନ୍ତୁ ମୁଁ ଟିକେ ଛେଚିକି ତାକୁ ଦେଇଦେଇଛି, ଯାହାଫଳରେ କି ଗୋଟା ଗୋଟା ବାହାରିଲେ ସମସ୍ତେ ଫିଙ୍ଗି ଦିଅନ୍ତି, କିନ୍ତୁ ଏମିତି ଟିକେ ହାଲକା ତାକୁ ଗୁଣ୍ଡ କରିଦେଲେ ସମସ୍ତେ ଆରାମସେ ଖାଇଦେବେ, ଜାଣିପାରିବେନି। ତାପରେ ସେଥିରେ ଲୁଣ ଗୋଟେ ଚାମଚ ଦେଇଦେଇଛି। ତାପରେ ରିଫାଇନ୍ ତେଲ ଦେଇକି ତାକୁ ଘୋଡ଼େଇ ଦେଇଛି। ଆଉ ଏଠି ଦେଖିପାରୁଥିବେ, ମୁଁ ଅଦା ରସୁଣ ପେଷ୍ଟ କଷି ହେଇଯାଇଛି। ଏହାପରେ ମୁଁ ଟମାଟୋ ଆଉ ଯେଉଁ ଜିରା ଧନିଆକୁ ବାଟିକି ରଖିଥିଲି ତାକୁ ଦେଇଦେଇଛି। ତାକୁ ବି ଭଲ ଭାବରେ କଷେଇଦେବି ଆଉ ମସଲାଟା ଭଲ ଭାବରେ କଷି ହେବା ପାଇଁ ଛାଡ଼ିଦେବି। ତାପରେ ମସଲା ଏଇଠି ଦେଖନ୍ତୁ, ମୋର ଭଲ ଭାବରେ ମସଲା କଷି ହେଇଯାଇଛି, ଅଦା ରସୁଣ ପେଷ୍ଟ ଆଉ ଟମାଟୋ, ଆଉ କଲର୍ ବି ବଢ଼ିଆ ଆସିଛି। ଟମାଟୋ ଯେହେତୁ ପଡ଼ିଛି, କଲର୍ ବି ବଢ଼ିଆ ମସଲାର ଆସିଯାଇଛି। ଆପଣ ମନେ ରଖିଥିବେ, ମସଲାରେ କେବେ ବି ହେଲେ ପାଣି ଦେବେନି। ପାଣି ଦେଲେ ମସଲାର ଟେଷ୍ଟ ବେକାର ହେଇଯାଏ, ପାଣିଚିଆ ପାଣିଚିଆ ଲାଗେ। ଆଉ ଏଠି ମୁଁ ଏଇଟା ଦେଲି ଗୁଣ୍ଡ ମସଲା ସବୁକୁ ମୁଁ ପାଣି ଅଳ୍ପ ଟିକେ ପାଣି ଦେଇକି ଗୋଳେଇ ଦେଇଥିଲି, ସେଇଟାକୁ ଏଠି ଦେଲି। ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ, ମାନେ ମସଲାର କଲର୍ ପୁରା ଅଲଗା ପ୍ରକାର ଆସିବ, ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଇଟା ମୋ ହଜବେଣ୍ଡଙ୍କଠୁ ମୁଁ ଶିଖିଛି। ମୁଁ ଏଠି ଚିକେନ୍ ମସଲା, ବିରିୟାନୀ ମସଲା, ମଟନ୍ ମସଲା, ମ୍ୟାଗି ମସଲା, ଗରମ ମସଲା ସବୁକୁ ଗୋଟେ ଗିନାରେ ତାକୁ ଅଳ୍ପ ଟିକେ ପାଣି ଦେଇକି ଗୋଳେଇ ଦେଇଥିଲି। ତାପରେ ମସଲା ତାକୁ ଦେଇଦେଲି। ତାପରେ ଏଠି ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଇଛି। ମୁଁ କୌଣସି ଫ୍ରୁଟ୍ କଲର୍ ୟୁଜ୍ କରେନି, ଫ୍ରୁଟ୍ କଲର୍ ବି ୟୁଜ୍ କରିବା ଠିକ୍ ନୁହେଁ, ସେଥିପାଇଁ ମୁଁ ଏଠି ତାକୁ ଫ୍ରୁଟ୍ କଲର୍କୁ ଆଭଏଡ଼ କରିଛି, ରେଡ଼୍ ଚିଲି ପାଉଡ଼ର ଦେଇଛି। ଲାଷ୍ଟକୁ ଦେଖିବେ, ମୋର ମସଲାର କଲର୍ ବହୁତ ବଢ଼ିଆ ଆସିବ। ଏଠି ମୋର ପାଣି ଭଲ ଭାବରେ ଫୁଟି ଯାଇଛି, ଦେଖିପାରୁଥିବେ। ତାପରେ ମୁଁ ଏଇଠି ଯେଉଁ ବାସୁମତୀ ଚାଉଳ ବା ବିରିୟାନୀ ଚାଉଳଟାକୁ ଦେଇଦେଉଛି। ଆଉ ଗୋଟେ ଜିନିଷ ଆପଣ ମନେ ରଖିଥିବେ, ବିରିୟାନୀ ଚାଉଳଟାକୁ ଭଲ ଭାବରେ ଧୋଇବେ। ଲୋକମାନେ କହନ୍ତି ବାସୁମତୀ ଚାଉଳ ଧୋଇଲେ ବାସୁମତୀ ଚାଉଳର ବାସ୍ନା ପଳାଏ, କିନ୍ତୁ ଏଇଟା ଭୁଲ। ମୁଁ ଯେତେ ଦୂର ଜାଣିଛି, ଯେତେ ଭଲ ଭାବରେ ଆପଣ ବାସୁମତୀ ଚାଉଳ ଧୋଇବେ ନା, ସେ ଯେଉଁ ହ୍ୱାଇଟ୍ ଅଂଶଟା ତା'ର ଯେତେ ଭଲ ଭାବରେ ଧୋଇକି କାଢ଼ିଦେବେ ନା, ଚାଉଳର ଟେଷ୍ଟ ମାନେ ରାଇସ୍ର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ମୁଁ ତ ତାକୁ 5-6 ଥର ଧୋଇଦିଏ, ଭଲ ଭାବରେ ତାକୁ ଧୁଏ। ଧୋଇକି ଘଣ୍ଟାଟେ ଖଣ୍ଡେ ତାକୁ ଛାଡ଼ିଦିଏ ବତୁରିବା ପାଇଁ, କାହିଁକିନା ବତୁରି ଗଲେ ଚାଉଳଟା ଗୋଟା ଗୋଟା ହେବ। ସେଥିପାଇଁ ଘଣ୍ଟାଟେ ତାକୁ ରେଷ୍ଟ କରିବା ପାଇଁ ଛାଡ଼ିଦିଏ। ତାପରେ ଏଇଠି ମୋର ଚାଉଳ ତ ପକାଇ ସାରିଛି, ଭାତଟା ହେବା ପାଇଁ ଛାଡ଼ି ଦେଇଛି। ଭାତଟା ଆମେ 70% କରିବା, 60ରୁ 70% କରିବା। ବେଶୀ ସମୟ ହେବନି ମୋର ଭାତ। ବେଶୀ ଭାତ ମାନେ ଭାତଟା ଭାତ ଭଳିଆ ହେବନି, ଭାତଟା ଜଷ୍ଟ ଟାଣ ଥିବ, ତାକୁ ପାଣିରୁ ଛାଣିଦେବା। ଏଠି ଦେଖିପାରୁଥିବେ ମୋର ମସଲାର କେତେ ବଢ଼ିଆ କଲର୍ ଆସିଛି। ମୁଁ କୌଣସି ଫ୍ରୁଟ୍ କଲର୍ ୟୁଜ୍ କରିନି, କେତେ ବଢ଼ିଆ କଲର୍ ଆସିଛି। ଏଠି ମୁଁ ଚିକେନକୁ ଯେଉଁ ମ୍ୟାରିନେଟ୍ କରି ରଖିଥିଲି, ସେଇ ଚିକେନଟା ଦେଇଦେଇଛି। ମୁଁ ମ୍ୟାରିନେଟ୍ କଲାବେଳେ ଆଉ ପିଆଜ ଛାଣିଲା ବେଳେ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। ଆପଣ ଯେବେ ବି ବିରିୟାନୀ କରୁଛନ୍ତି, ଚିକେନକୁ ସବୁବେଳେ ଘଣ୍ଟେ 2 ଘଣ୍ଟା ଆଗରୁ ମ୍ୟାରିନେଟ୍ କରିକି ଫ୍ରିଜରେ ରଖିଦିଅନ୍ତୁ, ନହେଲେ ବାହାରେ ବି ସେମିତି ରଖିଲେ ବି କିଛି ଅସୁବିଧା ନାହିଁ। ମୁଁ ଏଠି ଅଦା ରସୁଣ ପେଷ୍ଟ, ଦହି ଆଉ ଗୁଣ୍ଡ ମସଲା ସବୁ, ଚିକେନ ମସଲା, ଗରମ ମସଲା ଟିକେ, ବିରିୟାନୀ ମସଲା, ମ୍ୟାଗି ମସଲା ଟିକେ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ସୋରିଷ ତେଲ ଟିକେ ଦେଇକି ତାକୁ 2 ଘଣ୍ଟା ଆଗରୁ ମ୍ୟାରିନେଟ୍ କରି ଫ୍ରିଜରେ ରଖିଦେଇଥିଲି। ବେଳେବେଳେ ତ ମୁଁ 5-6 ଘଣ୍ଟା ବି ମ୍ୟାରିନେଟ୍ କରିକି ଫ୍ରିଜରେ ରଖିଦିଏ। ମ୍ୟାରିନେଟ୍ କରିବା ଦ୍ୱାରା ମସଲାଟା ମାନେ ଚିକେନ ଭିତରକୁ ଯାଏ ଆଉ ମାନେ ଚିକେନର ଟେଷ୍ଟ ପୁରା ଅଲଗା ପ୍ରକାର ଆସେ। ଆଉ ଏଠି ଯେଉଁ ମୁଁ ଗୁଣ୍ଡ କରିକି ଯେଉଁ ଗୋଟା ମସଲା ରଖିଥିଲି, ତାକୁ ଏଇଠି ମୁଁ ଏବେ ଚିକେନ ଉପରେ ଦେଇଦେଉଛି। ଆପଣମାନେ ଏମିତି ଚିକେନ କଷାରେ ଦିଅନ୍ତୁ ବା ବିରିୟାନୀ ବନେଇଲା ବେଳେ ଏମିତି ଦିଅନ୍ତୁ, ଦେଖିବେ ଚିକେନର ଟେଷ୍ଟ ବହୁତ ଭଲ ଆସିବ। ମୁଁ ଏଠି ସବୁ ଗୁଣ୍ଡ ମସଲା ଦେଇକି ଚିକେନଟାକୁ ତାପରେ ସିଝିବାକୁ ଛାଡ଼ିଦେବି। ତାପରେ ଏପଟେ ମୋର ଏଠି କଚୁମ୍ବର କରିବା ପାଇଁ ଏଠି ପିଆଜ ଆଉ କାକୁଡ଼ିକୁ ଛୋଟ ଛୋଟ କରି କାଟି ଦେଇଛି। ତାପରେ ଏବେ ତାକୁ କଟରରେ ଦେଇଦେବି। କଟରରେ ଦେଇକି ତାକୁ ବୁଲେଇ ଦେବି, ସେ ପୁରା ଚୁନ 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 ହେଇକି ଗୁଣ୍ଡ ହେଇଯିବ। କଚୁମ୍ବର ତ କେତେ ପ୍ରକାର ଅଛି। କିଏ ପୋଦିନା ଧନିଆକୁ ବାଟିକି ଦହିରେ କଚୁମ୍ବର ବନଉଛନ୍ତି, କିଏ ବୁନ୍ଦି ଦେଇକି ତାକୁ ଗୋଟେ ରାଇତା ବନଉଛନ୍ତି। ଯାହାକୁ ଯେମିତି ପସନ୍ଦ ସେ ସେମିତି କଚୁମ୍ବର ବନେଇ ପାରିବ, ସେଥିରେ କିଛି କଥା ନାହିଁ। ଏଠି ତ ମୁଁ ବନେଇ ଦେଇଛି। ଏଥିରେ ଆପଣ ଗାଜର ବି ପକାଇ ପାରିବେ। ମୋ ପାଖରେ ଗାଜର ନଥିଲା, ମୁଁ ସେଥିପାଇଁ ପକେଇନି। ଟମାଟୋ ବି ଚାହିଁଲେ ପକାଇ ପାରିବେ। ମୋତେ ଟିକେ ଟମାଟୋ ପସନ୍ଦ ନୁହେଁ, ସେଥିପାଇଁ ମୁଁ ପକେଇନି। ଖାଲି ପିଆଜ, କାକୁଡ଼ି, କଞ୍ଚା ଲଙ୍କାକୁ ତାକୁ କଟରରେ କାଟି ଦେଇଛି। ଏଠି ଦହି, ମୋଟା ଦହି ନେଇଯାଇଛି, ସେଥିରେ ଟିକେ କଳା ଲୁଣ ଆଉ ଧଳା ଲୁଣ ଦେଲି, ବ୍ଲାକ୍ ସଲ୍ଟ। ଆକ୍ଚୁଆଲି ସେଇଥିରେ ମାନେ ବହୁତ ମାନେ ଟେଷ୍ଟ ତା'ର ରାଇତାର ଅଲଗା ପ୍ରକାର କରିଦିଏ। ସେଥିପାଇଁ ହାଲକା କଳା ଲୁଣ ଦେବେ ଆଉ ଧଳା ଲୁଣ। ତାପରେ ଜିରା ଆଉ ଲଙ୍କାଗୁଣ୍ଡକୁ ଦେଇଦେଇଛି। ତାପରେ ପାଣି ଦେଇଛି। ଆପଣ ତ ଜାଣିଥିବେ ରାଇତାଟା ପୁରା ପାଣି ହୁଏ, ବହଳା ନୁହେଁ, ପୁରା ପାଣି ହୁଏ। ଏହାଦ୍ୱାରା ବିରିୟାନୀ ଖାଇବାକୁ ତାର ଟେଷ୍ଟ ଭଲ ଆସିଥାଏ। ତାପରେ ଏଇଠି ଯେଉଁ କାଟିକି ରଖିଥିଲି ଆମର ପିଆଜ, କାକୁଡ଼ି, କଞ୍ଚା ଲଙ୍କାକୁ ସେ ଭିତରେ ଦେଇଦେବି। ତାପରେ ସେଇଠୁ ମୁଁ ପକେଇବି ଆମ୍ବ କଷି ଅଦା। ଆମ୍ବ କଷି ଅଦା ଆପଣ କଚୁମ୍ବରରେ ବା ସାଲଡ଼ ହଉ କି ଦହି ବାଇଗଣ ହଉ ଦିଅନ୍ତୁ, ତାର ଟେଷ୍ଟ ପୁରା ବହୁତ ଭଲ ଆସିଥାଏ। ତାପରେ ଧନିଆ ପତ୍ର, ପୋଦିନା ପତ୍ର ଟିକେ ଦେଇଦେବି, ଭଲ ଭାବରେ ମିଶାଇଦେବି। ତାପରେ ମୋର ରାଇତା ପ୍ରସ୍ତୁତ ହେଇଯିବ। ଭଲ ଭାବରେ ତାକୁ ଫେଣ୍ଟି ଦେବେ। ଫେଣ୍ଟି ଦେଲା ପରେ ଦେଖିଦିଏ ରାଇତା ପ୍ରସ୍ତୁତ ହେଇଯାଇଛି। ଏଠି ଦେଖନ୍ତୁ, ମୋର ରାଇସ୍ ବି ହେଇ ଆସିଲାଣି। ଦେଖନ୍ତୁ, ମୁଁ ଏଠି ହାତରେ ଟିକେ ଚିପିକି ଦେଖିବି, ମୋର ପୁରା ପରଫେକ୍ଟ ରାଇସ୍ ହେଇଯାଇଛି। ଯଦି ମୁଁ ଆହୁରି ବେଶୀ ସମୟ ବସେଇବି, ମୋର ଯାଉ ହେଇଯିବ ଭାତଟା। ଏଠି ଦେଖନ୍ତୁ, ମୁଁ ଗାଳି ଦେଇଛି, ଭାତଟାକୁ ଛାଣି ଦେଇଛି। ଆଉ ଏଇ ଯେଉଁ ଭାତରୁ ଯେଉଁ ପାଣି ବାହାରିଲା, ମାନେ ଯେଉଁଟାକୁ ପେଜ କହନ୍ତି, ସେ ପେଜର ମୁଁ ଫିଙ୍ଗିନି, ମୁଁ ରଖିଛି। ମୁଁ ସେଇଟା କ'ଣ କଲି ସେଇଟା ଆପଣଙ୍କୁ ଲାଷ୍ଟରେ ଦେଖେଇବି। ଏଠି ଚିକେନ୍ ବି ମୋର ସିଝିଗଲାଣି, ଦେଖିପାରୁଥିବେ। ଏବେ ଆମେ ମ୍ୟାରିନେଟ୍ କରିବା, ମାନେ ବିରିୟାନୀ ପୁରା ଲେୟାର ଦେବା। ଏଠି ଲେୟାର ଦେବା ପାଇଁ ମୁଁ ତାୱା ଗୋଟେ ବସେଇ ଦେଇଛି, ତା ଉପରେ ଡିସ୍ ରଖିଦେଇଛି। ସେ ତାୱା ଉପରେ ଟିକେ ପାଣି ଦେଇଦେଇଛି। ଆପଣମାନେ ଯେତେବେଳେ ବିରିୟାନୀ କରୁଛନ୍ତି, ପୁରା ମୋଟା ଡିସ୍ ନେବେ, ପୁରା ମୋଟା ଡିସ୍ ନେବେ। କିନ୍ତୁ ମୋ ପାଖରେ ତ ମୋଟା ଡିସ୍ ନାହିଁ, ସେଥିପାଇଁ ମୁଁ ଏ ପତଳା ଷ୍ଟିଲ୍ ଡିସ୍ରେ ସବୁବେଳେ ବିରିୟାନୀ ବନାଏ। ସେଥିପାଇଁ ମୁଁ ତା ତଳେ ତାୱା ରଖିଦିଏ, ପାଣି ଅଳ୍ପ ଦେଇଦିଏ। ତାପରେ ଏଇ ଡିଶ୍ଟାରେ ଟିକେ ତେଲ ଦେଇ ଦେଇଥିଲି। ତେଲ ଦେଇକି ତାପରେ ଏଇଠି ମୁଁ ଦେବି ମୋର ରାଇସ୍କୁ ଦେବି। ତାପରେ ପୁରା ଯେମିତି ବିରିୟାନୀ ପୁରା ଲାଷ୍ଟ ଷ୍ଟେପ୍ଟା ହେବ, ଆଉ ପୁରା ମ୍ୟାରିନେଟ୍ ହେବ ବିରିୟାନୀଟା। ଆଉ ଏଇଟା ହେଉଛି ସବୁଠୁ ମାନେ ମେନ୍ ପାର୍ଟ ବିରିୟାନୀର।
ଏମିତି ଯାଇକି ମାନେ ଆପଣମାନେ କଲେ ଯାଇକି ବିରିୟାନୀଟା ପରଫେକ୍ଟ ବିରିୟାନୀ ଏକା ହେବ। ଏଠି ମୁଁ ସବୁ ରାଇସ୍କୁ ଦେଇଦେଇଛି। ରାଇସ୍ ବି ମୋର ପୁରା ସାଙ୍ଗେ ସାଙ୍ଗେ, ଯେହେତୁ ଭାତଟାକୁ ଛାଣିଥିଲି, ପୁରା ଗରମ ଅଛି। ଆପଣମାନେ ଚେଷ୍ଟା କରିବେ ମାନେ ଚିକେନ୍ ଅଧା ହେଇ ଆସିଲା ଆସିକି ରାଇସ୍ଟାକୁ ବନେଇବେ, ନହେଲେ ମାନେ ଆଗରୁ ଯଦି ବନେଇକି ରଖିଦେବେ, ରାଇସ୍ର ବାସ୍ନା ସବୁ ପଳେଇବ। ସେଥିରେ ଯେଉଁ ମସଲା ସବୁ, ଗୋଟା ମସଲା ସବୁ ପଡ଼ିଥିବ, ସେଇ ମସଲାର ବାସ୍ନାଟା ପଳେଇବ। ସେଥିପାଇଁ ଚିକେନ୍ ଅଧା ହେଇ ଆସିଲା ଆସି ଆପଣ ରାଇସ୍ ବନେଇବେ। ଆଉ ଏଠି ମୋର ସବୁ କଲର୍ ଦେଇଦେଇଛି। ଏଇଟା ଦେଇଛି ରେଡ଼୍ କଲର୍, ଏଇଠି ତାପରେ ଦେବି ଗ୍ରୀନ୍ କଲର୍। ଦେଖନ୍ତୁ, ଗ୍ରୀନ୍ କଲର୍ ଆଉ ରେଡ଼୍ କଲର୍ କମ୍ବିନେସନ୍ଟା ପୁରା ମାନେ ସେ ଜାତୀୟ ପତାକାର ମାନେ ସେଇଭଳିଆ ଏମିତି ଲାଗୁଛି। ତାପରେ ଏସେନ୍ସ ଯେଉଁ ଅତର ଯେଉଁଟା ଆମର, ସେଇଟା ଦେଇଦେବି। ସେଇଟା ତ ବିରିୟାନୀର ପୁରା ମେନ୍ ପାର୍ଟ। ସେଇଟା ଦେଲେ ହିଁ ବିରିୟାନୀର ଭଲ ବାସ୍ନା ଆସିଥାଏ। ଆପଣମାନେ ତ ଚିକେନ୍ ମ୍ୟାରିନେଟ୍ କଲାବେଳୁ ହିଁ ବିରିୟାନୀର ବାସ୍ନା ଆସିଥାଏ। ଯେତେବେଳେ ଚିକେନ୍ ମ୍ୟାରିନେଟ୍ ହୁଏ, ସେତେବେଳେ ଲାଗେ ଯେ ନାଇଁ, ଆଜି ଘରେ ପୁରା ବିରିୟାନୀ ହେଉଛି। ପୁରା ମାନେ ଚିକେନ୍ ମ୍ୟାରିନେଟ୍ କଲାବେଳୁ ହିଁ ମାନେ ବିରିୟାନୀର ବାସ୍ନା ବାହାରି ଯାଇଥାଏ। ତାପରେ ଏଠି ବିରିୟାନୀ ମସଲା ଦେଇଦେଇଛି, ସାହି ବିରିୟାନୀ ମସଲା, ଯେଉଁଟାକି ମୋର ଫେଭରେଟ୍ ବିରିୟାନୀ ମସଲା। ମୁଁ ଅଲଗା କୌଣସି କମ୍ପାନୀର ବିରିୟାନୀ ମସଲା କେବେ ବି ୟୁଜ୍ କରେନି, ସାହି ବିରିୟାନୀ ମସଲା ସବୁବେଳେ ୟୁଜ୍ କରେ। ତାପରେ ଦେଇଦେଇଛି ପିଆଜକୁ ଯେଉଁ ଛାଣିକି ରଖିଥିଲି, ତାପରେ ଧନିଆ ପତ୍ର। ଯେତେବେଳେ ଆପଣମାନେ ପିଆଜ ଛାଣିବେ ନା, ସେତେବେଳେ ପିଆଜରେ ଚିନି ଗୋଳେଇକି ଛାଣିବେ। ଏହାଦ୍ୱାରା ମାନେ ପିଆଜଟା ଟିକେ ସ୍ଲାଇଟ୍ ମିଠା ଲାଗିବ, ଆଉ ମାନେ ପିଆଜଟା ପୁରା କ୍ରିସ୍ପି, ମାନେ କ୍ରିସ୍ପି ଟାଇପ୍ର ହେବ, ମାନେ ପୁରା କୁଡ଼କୁଡ଼ିଆ କୁଡ଼କୁଡ଼ିଆ ପୁରା ହେବ। ଏମିତି ଥରେ ଆପଣ ଚିନି ଗୋଳେଇକି ଛାଣିକି ଦେଖନ୍ତୁ, ତାପରେ ଆପଣ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ ଯେ କେମିତି ମାନେ ହେଲା। ତାପରେ ଏଠି ଚିକେନକୁ ଦେଇଦେଇଛି। ଏଠି ମୁଁ ଗ୍ରୀନ୍ ମଟର ଟିକେ ମୋର ଥିଲା ତ, ସେଇଟା ଟିକେ ନଷ୍ଟ ହେଇ ଆସୁଥିଲା, ମୁଁ ସେଥିପାଇଁ ତାକୁ ଛାଣିଦେଲି। ଛାଣିକି ତାପରେ ଦେଇଦେଇଛି। ଆପଣ ଚାହିଁଲେ ଦେଇ ବି ପାରିବେ, ନ ଦେଇପାରିବେ। ମୋ ପାଖରେ ଥିଲା ତ ମୁଁ ସେଥିପାଇଁ ଦେଇଦେଲି। ତାପରେ ଆଉ ଥରେ ପୁଣି ଭାତ ଦେବି। ତାପରେ ଆଉ ଥରେ ଭାତର ଲେୟାର ବନେଇବି। ପୁଣି ସେମ୍ ପ୍ରୋସିଜର୍, ପୁଣି ତା ଉପରେ ପୁଣି ସେ କଲର୍କୁ ଦିଆହେବ, ପୁଣି ବିରିୟାନୀ ମସଲା ଦେବି, ପୁଣି ପିଆଜ ଦେବି, ପୁଣି ଧନିଆ ପତ୍ର, ପୋଦିନା ପତ୍ର। ଆଉ ପୋଦିନା ପତ୍ର ତ ବିରିୟାନୀର ପୁରା ମେନ୍ ପାର୍ଟ, ତା ବିନା ବିରିୟାନୀ ପୁରା ଅଧୁରା। ମାନେ ବିନା ପୋଦିନା ପତ୍ର ଯଦି ଆପଣ ବିରିୟାନୀ କରିଛନ୍ତି, ଆପଣ ବିରିୟାନୀର ବାସ୍ନା ହିଁ ଆସିବନି। ବିରିୟାନୀ ହେଉଛି ପୋଦିନା ପତ୍ରର ପୁରା ପୁରା ମେନ୍ ପାର୍ଟ। ୟା ଉପରେ ଆପଣମାନେ ଘିଅ ଦେଇପାରିବେ। ଆମ ଘରେ କାହାକୁ ଘିଅ ପସନ୍ଦ ନୁହେଁ, ସେଥିପାଇଁ ମୁଁ ଘିଅ ଦେଇନି। ମୁଁ ତଳେ ବାସ୍ ଟିକେ ତେଲ ଦେଇଦେଇଥିଲି, ସେତିକି। ଆଉ ଆପଣମାନଙ୍କୁ ଯଦି ପ୍ରୋନ୍ ବିରିୟାନୀ କି ଫିସ୍ ବିରିୟାନୀ କି ଏଗ୍ ବିରିୟାନୀ, ମଟନ୍ ବିରିୟାନୀର ରେସିପି ଦରକାର, ଆପଣମାନେ ମଧ୍ୟ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣେଇବେ। ମୁଁ ରେସିପି ଗୁଡ଼ା ଆପଣଙ୍କ ପାଖକୁ ସେୟାର କରିବି। ଏଠି ଦେଖନ୍ତୁ, ବିରିୟାନୀକୁ ପୁରା ମୋର ରେଡ଼ି କରିଦେଇଛି। ତାପରେ ଏପଟେ ଆମେ ଚିକେନ୍ ଜୁସ୍ ବନେଇବା। ମୁଁ ଯେଉଁ ପେଜ ପାଣି ରଖିଥିଲି, ପେଜ ପାଣି ନୁହେଁ ତ, ସେ ଭାତ ଉପରୁ ଉପରୁ ଯେଉଁ ପାଣିଟା ରଖିଥିଲି, ସେ ପାଣିଟାକୁ ଏଠି ଦେଇଦେବି। ତାପରେ ତାକୁ ଫୁଟିବା ପାଇଁ ଛାଡ଼ିଦେବି। ଏଠି ଦେଖନ୍ତୁ, ମୋର ବିରିୟାନୀ ପୁରା ରେଡ଼ି ହେଇଯାଇଛି। ଆଉ ମୋର ଏଇ ରେସିପିଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ରେସିପିଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ। Thank you. Jay Jagannath.